ଜେଲ୍ରୁ ମୁକୁଳି ପାରନ୍ତି ଅଭିଜିତ ଆୟାର ମିତ୍ର। ଭୁବନେଶ୍ୱର ଶହୀଦନଗର ଏବଂ କୋଣାର୍କ ଥାନାରେ ଥିବା ମାମଲାରେ ଗତକାଲି ହାଇକୋର୍ଟରୁ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ରାଜ୍ୟ ସରକାର ଅଭିଜିତଙ୍କ ବିରୋଧରେ ଥିବା ମାମଲାକୁ ପ୍ରତ୍ୟାହାର ପରେ ବେଲ୍ ମିଳିଛି। ଗତ ଅକ୍ଟୋବର 23 ତାରିଖରେ ଅଭିଜିତଙ୍କୁ ଗିରଫ କରିଥିଲା ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ। ପୂର୍ବରୁ ଓଡ଼ିଶା ଏବଂ କୋଣାର୍କ ସମ୍ପର୍କରେ ନିଜ ମନ୍ତବ୍ୟ ପାଇଁ ଓଡ଼ିଶାବାସୀଙ୍କୁ ଅଭିଜିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ସେଭଳି ବିଧାୟକଙ୍କ ପ୍ରତି ଦେଇଥିବା ଆକ୍ଷେପମୂଳକ ମନ୍ତବ୍ୟ ମାମଲାରେ ବିଧାନସଭା ଗୃହ କମିଟିରେ ହାଜର ହୋଇ କ୍ଷମା ପ୍ରାର୍ଥନା କରିବା ସହ ସତ୍ୟପାଠ ଦାଖଲ କରିଥିଲେ ଅଭିଜିତ ଆୟାର ମିତ୍ର। ନଭେମ୍ବର 16ରେ ବିଧାନସଭା ଗୃହ କମିଟି ତାଙ୍କୁ କ୍ଷମା ଦେଇଥିଲେ। ଓଡ଼ିଶା ବୁଲି ଆସିବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟାର ମିତ୍ର। ସୋସିଆଲ ମିଡିଆରେ ଭିଡିଓକୁ ପୋଷ୍ଟ ମଧ୍ୟ କରିଥିଲେ। ତାଙ୍କର ମନ୍ତବ୍ୟକୁ ନେଇ ଶହୀଦନଗର ଏବଂ କୋଣାର୍କ ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲା। ଗିରଫ ପରଠୁ ଅଭିଜିତ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଥିଲେ। ତେବେ ରବିବାର ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେ ଚିକିତ୍ସିତ ହେଉଛନ୍ତି।